କରିକି ଏମାନେ ରହିଲେ।
ସ୍ଲୋ କରି ରହିଲେ ବୋଲି।
ରହିବେ ନା।
ସାମ୍ନାରେ ବି ଆଉ ଗୋଟେ ଗାଡ଼ି ଥୁଆ ହେଲା ନା ଏ ଆମ ପକୱାନରେ।
ପକନ ବହୁତ ଆଗରେ ଥିଲା, ପକନ ଯାଇକି ବହୁତ ଆଗରେ।
ମାନେ ଗାଡ଼ି
ମାନେ ଡକ୍ଟର
ଇଏ ଘର ବାଇକ୍ କାର ସାମ୍ନାରେ ଗୋଟେ ବାଇକ୍ ଥିଲା, କ୍ୟାମେରା ଆସିନି।
ମୋ କାର ଆଗରେ ଗୋଟେ ବାଇକ୍ ଛେକିଦେଲେ ସେଟା ଦେଖାଯାଉନି।
ରଖିବା ପାଇଁ।
ସେଟା ଗଲେ ସେମାନେ।
ଆଗରେ ଦିଟା ଯାଉଛନ୍ତି, ପଛରେ ଦିଟା ଯାଉଛନ୍ତି।
ସେତେବେଳେ ମୁଁ ମାର୍କ କରିନି, ମୁଁ ଗୋଟେ ନର୍ମାଲ କିଏ ଗୋଟେ ଯାଉଛି, ମୁଁ ଏତେ ମାର୍କ କରିନି।
ଏମାନେ ଏଠି ଜିନିଷ ପତ୍ର ରଖା ରଖି କଲା ପରେ ଗାଡ଼ି ତାଙ୍କର ବୁଲିବାକୁ ସେମାନେ।
ଲାଇଟ୍ ଫାଇଟ୍ ଲଗେଇକି ଜିନିଷପତ୍ର ବାହାର କରୁଛି।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇନଥିଲା।
ନା, ଗାଡ଼ି ଷ୍ଟାର୍ଟ ଥିଲା ବୋଲି ତ ଫାଇଦାରେ।
ନହେଲେ ଗାଡ଼ି ଷ୍ଟାର୍ଟ କରିକି ଗଲା ଯେ ସେମାନେ।
ଆଇଲା ବାଇକ୍।
ଆସିଲେ।
ସେ ସେପଟଟା ଡୋରଟା ଅନଲକ୍ କରିଦେଇଥିଲୁ କି?
ନା, ସେଠି ଗୋଟେ ପୁସ୍ ବଟନ୍ ଅଛି, ନୂଆ ଗାଡ଼ିରେ ଗୋଟେ ପୁସ୍ ବଟନ୍ ଅଛି, ସୁଇଚ୍ ଚିପିଦେଲେ ଅଟୋମେଟିକ୍ ଅନଲକ୍ ହେଇଯିବ। ଏଇ ପିଲା ମୋତେ ଅଲରେଡ଼ି ବନ୍ଧୁ ଦେଖେଇକି କହୁଛି।
ହଁ, ଦେଖ ଦେଖ।
ସେପଟୁ ସେ ଜଣେ ଭୁଜାଲି କାଢିକି ମାନେ ଡୋର ଖୋଲି ସାରିଲାଣି।
ଖୋଲି ସାରିଲାଣି।
ସେ ପୁରା ଘୋଷାରିକି ନେଇକି ତାକୁ କୁଆଡ଼େ ପଳେଇଲେ ଦୁଇଟା।
ସେ ତ ଦିଟାକୁ ନେଇକି ଗଲେ।
ଦୁଇଟାକୁ ନେଇକି ପଳେଇଛି। ଏଇ ପିଲାଟାକୁ ବୋଧେ ଚଢ଼େଇ ଦେଇଛି କିଏ।
ଚଢେଇ ଦେଇଥିଲେ ଭଲ, ଚଢେଇ ଦେଇଥିଲେ ଭଲ ହେଇଥାନ୍ତା।
ଚଢେଇ ତ ଦେଇଥାନ୍ତୁ।
ଚଢ଼େଇ ଦେଇଛି ବୋଧେ ସେ।
ସେଇ ପିଲାକୁ ବୋଧେ ଚଢ଼େଇ ଦେଇଛି ନା କ'ଣ ବୋଧେ।
ନାଇଁ।
ଚଢେଇ
ସେମାନେ ଦୁଇ ଜଣ ଗଲେ।
ତଥାପି ଗ୍ରୋଥ ବାହାରିନି।
ଏଇ ପିଲା।
ହଁ, ଜମା ଘରୁ ବାହାରୁ।
ତା ହାତରେ ଭୁଜାଲିଟା।
ସକ୍ସେସଫୁଲ ହେଇଯାଇଥିଲେ ଟେନସନ୍ ନଥାନ୍ତା, ଯେହେତୁ ଅନସକ୍ସେସଫୁଲ ଅଛନ୍ତି।
ଅଛନ୍ତି।
ସେ ଆସିବେ ଫେର, ତାପରେ ରାଗଟା ହେଇଯାଇଥିବ ନା।
ରାଗଟା
ଘୋଷାରି ଘୋଷାରିକି ପଡି ପଡି ଯାଇଛନ୍ତି।
ସାଂଘାତିକ ଘୋଷାରିଛି ତ ଦିଟାଙ୍କୁ।
ଭଲ କଥା।
ଜ୍ୟାକେଟ ଫ୍ୟାକେଟ ବି ଜଣା ପଡୁଛି ନା?
ସବୁ ମୁହଁ, କାହାର ମୁହଁ ଦେଖାଯାଉନଥିଲା।
ଫେସ୍ କାହାର ଦେଖା
ଭଲ ଘରର ପିଲା ଭଳିଆ ଜଣା ପଡୁଛି।
ଏଇ ବିଟେକ୍ ଫିଟେକ୍।
ମୁଁ ଜାଣିନି, ମୁଁ କେମିତି ମାନେ ବଞ୍ଚିଲି ମୁଁ ବି ଜାଣିନି।
ହଁ, ସେ କାର ଖୋଲିଛନ୍ତି ମାନେ ତ ନିହାତି
ମାନେ
ସେ କୁଆଡ଼େ ଖୋଜୁଛନ୍ତି
ଜିନିଷ ପଡିଛି ଯେ ଖୋଜୁଛନ୍ତି।
ଯୋଉ ଏମିତି ଯୋଉ ବ୍ରେକ୍ କରିଦେଲା, ସେ ଡରିଗଲେ। ସେ ଭାବିନଥିଲେ ଯେ ଇଏ ଏମିତି ବ୍ରେକ୍ କରିକି ପଳେଇବ।
ସେ ଲୋକଟା
ସେ ସାମ୍ନାଟା ବ୍ଲକ୍ କରିଦେଇଛନ୍ତି, ସେ ଭାବିଛନ୍ତି ଆଉ ଗାଡ଼ି କୁଆଡ଼େ ବୁଲେଇବ।
ସେଇଠି ଗୋଟେ ଜିନିଷ ପଡିଥିଲା ନା।
ନାଇଁ, ସେଠି ଲୋକ ବାହାରିଲେ ନା ସେଇଟା।
କାହା ଗୋଟେ ତ ପିଟି ଦେଇଥାନ୍ତା ଆଉ ତା ଗୋଡ ଫୋଡ ଭାଙ୍ଗି
ସେ ଲୋକ ବସ୍ତିରେ ଦେଖୁଛନ୍ତି ଯେ।
ସେ ଲୋକ ବାହାରିଲେ।
ସେଠି ବାହାରିଲେ ବା ଦି ତିନି ଜଣ ଆସିଲେନି କି?
ଗାଡି ସାଉଣ୍ଡ ହେଇଥିବ ନା ଏତେ ଜୋରସରେ।
ଧୋକି ବହୁତ ଜୋରସେ ସାଉଣ୍ଡ ହେଲା।
ଗାଡି କେତେ ପଛକୁ ଯାଇଛି।
ସେ ଯାଇକି
ମାନେ ଏ ଗାଡି ଏଠୁ ସେଠୁକୁ ଯାଇଛି।
ଆମ ସାଇଡ ଟା ପୁରା ସିଏ ତାଙ୍କ ଘର ଲାଷ୍ଟ ପଳେଇଛି ତାଙ୍କ ଗାଡିଟା।
ସେଇ କଥା।
ସେଇଆ ସେ କହୁଛନ୍ତି ବା, ଗାଡ଼ିଟା କେମିତି ଏତେ ବାଟ ଗଲା। ଯାହା ତାର ପ୍ରେଜେଣ୍ଟ ଅଫ ମାଇଣ୍ଡ ଏତିକି ହେଲା ବୋଲିକିରି ଜୀବନଟା ବଞ୍ଚିଗଲା।
ଆଉ ସଡନଲି ନେଲେ ବୋଲିକି ନହେଲେ
କାହାର ଗୋଡ ହାତରେ ଗାଡିଟା ଚଢେଇ ଦେଇଥାନ୍ତା, ଭଲ ହେଇଥାନ୍ତା।
ଆସ୍ତେ ଜୋରେ ପିଟି ଜଣା ପଡିଯାଇଥାନ୍ତା।
ନାଇଁ, ଚଢିଛି ଭଲସେ।
ଚଢିଛି।
ନାଇଁ, ଚଢିନି।
ମାନେ ଡୋରରେ।